राउरकेला शहर का अपोलो हॉस्पिटल या फिर जयप्रकाश जेपी हॉस्पिटल, इन दोनों अस्पताल में मरीज का ठीक से इलाज न होना, बहुत ज़्यादा मात्रा में बिल बनाना, मरीजों की उचित देखभाल न करना को लेकर अक्सर शिकायत आती रहती है। उसके बाद भी किसी भी राजनीतिक दलों के नेता या फिर जन प्रतिनिधि को कभी भी इसके खिलाफत में आवाज़ उठाते हुए नहीं देखा जाता। कुछ नेताओं ने पहले इन दो अस्पतालों के खिलाफ अपनी आवाज़ बुलंद की थी, लेकिन अब वे शांत पड़ गए हैं। शहर के बुद्धिजीवियों की मांग है कि शहर के जनप्रतिनिधि तथा राजनीतिक दलों के नेता को भी इन अस्पतालों में आकर अपना इलाज कराना चाहिए, तभी पता चल पाएगा कि अस्पतालों में किस तरह से आम मरीजों को इलाज के नाम पर लूटा जा रहा है। इसके अलावा राउरकेला सरकार अस्पताल अथवा इस्पात जनरल अस्पताल में भी नेताओं को अपना इलाज करना चाहिए, ताकि यहाँ क्या क्या कमी है इसका पता लग सके और इसका समाधान हो सके, ताकि शहर के लोगों को निशुल्क अथवा रियायती दर पर उचित चिकित्सा सेवा का लाभ मिल पाएगा। लेकिन शहर में आलम यह है कि अधिकांश राजनेता शहर के बाहर जाकर अपना इलाज कराते हैं ताकि उन्हें बेहतर इलाज मिल सके, लेकिन उन्हें चाहिए कि वे अपने यहाँ भी वैसी चिकित्सा सेवा शुरू कराएं तो इसका लाभ यहाँ के लोगों को भी मिल सके, जिसका वे अपने सभी चुनावी सभा में ऐलान करते रहते हैं।
ଦେଖନ୍ତୁ, ଆପଣ ଯେମିତି ଜାଣିଲେ କି ଗୋଟେ ପେସେଣ୍ଟ, ଆକ୍ସିଡେଣ୍ଟ ପେସେଣ୍ଟ, ତାକୁ ଅଣା ହେଇଥିଲା ଏଠି ଟ୍ରିଟମେଣ୍ଟ ପାଇଁ। ଗୋଟେ ଦିନରେ 50,000 ଟଙ୍କା ତାଠୁ ଆଦାୟ କରାହେଇଛି। ଏ ବଡ଼ ଦୁଃଖର ବିଷୟ, ଜାଣିଲା ପରେ ବହୁତ ଖରାପ ଲାଗୁଛି। ଗୋଟେ ହସ୍ପିଟାଲ, ଯେଉଁ ହସ୍ପିଟାଲକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିକି କହିକି ଯାଇଛନ୍ତି କି ଏଠିକି ମେଡ଼ିକାଲ କଲେଜ ହେବ, ଯେଉଁଠି ମହାମହିମ ରାଷ୍ଟ୍ରପତି ଆସିକି ଉଦ୍ଘାଟନ କରୁଛନ୍ତି, ଆମରି ପଇସାରେ ହସ୍ପିଟାଲଟି ତିଆରି ହେଉଛି। ଆଜି ସେଇ ହସ୍ପିଟାଲରେ ରାଉରକେଲା ଲୋକଙ୍କୁ ଶୋଷଣ କରାହେଉଛି। ପ୍ରତ୍ୟେକ ଦିନ ଟ୍ରିଟମେଣ୍ଟ କରିବା ପାଇଁ 50,000 ଟଙ୍କା। ଆମକୁ ତ ଖରାପ ଲାଗୁଛି, କିନ୍ତୁ ରାଉରକେଲାର ଯେଉଁ ଆଗ ଧାଡ଼ିର ନେତାମାନଙ୍କୁ ଲଜ୍ଜା ଲାଗିବା କଥା କି ତାଙ୍କ ନିଜ ମାଟିରେ, ତାଙ୍କ ସହରରେ, ତାଙ୍କ ନିଜ ଏରିଆରେ ଏଇଭଳି ହସ୍ପିଟାଲ ମାଲିକମାନେ ତାଙ୍କ ଲୋକଙ୍କୁ ଲୁଟୁଛନ୍ତି। ବହୁତ ଦୁଃଖର କଥା କି ଯେଉଁଠି ଡବଲ ଇଞ୍ଜିନ୍ ସରକାର କହୁଛନ୍ତି କି ଆଗରୁ ଥିଲା କ'ଣ ନା କେନ୍ଦ୍ର ସରକାର ଶୁଣୁନାହିଁ କି କହୁଥିଲେ ରାଜ୍ୟର ଅଲଗା ସରକାର, କେନ୍ଦ୍ରର ଅଲଗା ସରକାର। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର। ଏ ସରକାର ଡବଲ ଇଞ୍ଜିନ୍ ସରକାର ଥିବା ଭିତରେ ଯଦି ଲୋକଙ୍କ ସହିତ ଏମିତି ଅନ୍ୟାୟ ହେଇ ଚାଲିବ, ତାହେଲେ ତା ସମାଧାନ କରିବ କିଏ?
ଆପଣ ଏ ହସ୍ପିଟାଲ ଲାଗି ଦିଲ୍ଲୀ ବର୍ତ୍ତମାନ ଯାଇଥିଲେ?
ନିହାତି, ସେତେବେଳେ ଏଇ ହସ୍ପିଟାଲ ଯେତେବେଳେ ହେଇନଥିଲା, ସେତେବେଳେ ମୁଁ ବି ଆନ୍ଦୋଳନରେ ଓହ୍ଲେଇଥିଲି। ରାଉରକେଲାର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ପଲିଟିକାଲ ଲିଡରମାନେ ବି ଆନ୍ଦୋଳନକୁ ଆସିଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ସାର୍ ବି ଏଇ ଆନ୍ଦୋଳନରେ ସାମିଲ ହେଇଥିଲେ। ତାପରେ ହସ୍ପିଟାଲଟି ତିଆରି ହେଲା। ହସ୍ପିଟାଲଟିକୁ ମହାମହିମ ରାଷ୍ଟ୍ରପତି ଆସିକି ଉଦ୍ଘାଟନ କଲେ। ଉଦ୍ଘାଟନ କରିସାରିଲା ପରେ ବର୍ଷେ ପର୍ଯ୍ୟନ୍ତ ତାକୁ ବନ୍ଦ କରି ରଖିଲେ। ବର୍ଷେ ପରେ ଆପୋଲୋକୁ ଦେଇଦେଲେ। ଆଜି ଆପୋଲୋ ତା ମନମାନି ଚଲେଇଛି। ଦିଲ୍ଲୀପ ବାବୁ ସାଇଲେଣ୍ଟ ଅଛନ୍ତି, ରାଉରକେଲା ବିଧାୟକ ସାଇଲେଣ୍ଟ ଅଛନ୍ତି, ରଘୁନାଥପାଲି ବିଧାୟକ ସାଇଲେଣ୍ଟ ଅଛନ୍ତି। ସବୁଠୁ ବଡ଼ ଦୁଃଖର କଥା, ଛଅ ଛଅ ଥର ଏମ୍ପି, ଲଜ୍ଜା ଲାଗିବା କଥା ସେ ଏମ୍ପିକୁ। ଛଅ ଛଅ ଥର ଏମ୍ପି ଥିବା ଜୁଏଲ ବାବୁ ଆଜି କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି। ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଏ ହସ୍ପିଟାଲ ମାଲିକ, ପ୍ରାଇଭେଟ ହସ୍ପିଟାଲ ମାଲିକ ଲୁଟୁଛନ୍ତି ତାଙ୍କରି ଲୋକଙ୍କୁ।
ଯେତେବେଳେ ଆପଣ ଏଇ ହସ୍ପିଟାଲକୁ ଆସିଥିଲେ, ଯେଉଁ କର୍ତ୍ତୃପକ୍ଷ ସହିତ କଥା ହେଉଥିଲେ, କେମିତି ସବୁ ବିହେଭ୍ କରୁଥିଲେ?
ଆଙ୍କ ବ୍ୟବହାର ବି ଭଲ ନାହିଁ। ଯାହା ଆମେ ଶୁଣୁଛୁ, ସାଧାରଣ ଲୋକଙ୍କ ସହିତ, ପେସେଣ୍ଟର ସହିତ ବ୍ୟବହାର ଭଲ ନାହିଁ। ତାଙ୍କର ଗୋଟିଏ ହିଁ ଲକ୍ଷ୍ୟ, କେମିତି ପେସେଣ୍ଟଠୁ ଆମେ ପଇସା ଲୁଟିବୁ। ଟ୍ରିଟମେଣ୍ଟ ଗଲା ଭାଡ଼ ମେ, ଯେମିତି ଆମେ ତାଙ୍କଠୁ କେମିତି ପଇସା ନେବୁ।
ଗତକାଲି ଆମର ଏଠି କାଁସବଲରୁ ଜଣେ ଆକ୍ସିଡେଣ୍ଟ ପେସେଣ୍ଟ ଆସିଛନ୍ତି, ଯିଏକି ମାନେ କାଲିଠାରୁ ଆସି ସକାଳୁ ଏଠି ଆଡ଼ମିଟ୍ ଥିଲାବେଳେ ତାଙ୍କୁ ଆପୋଲୋ ହସ୍ପିଟାଲରେ ସେ ପର୍ଯ୍ୟନ୍ତ କୌଣସି ପ୍ରକାର 3ଟା ବେଳ ପର୍ଯ୍ୟନ୍ତ କୌଣସି ଟ୍ରିଟମେଣ୍ଟ ତାଙ୍କୁ ଫ୍ୟାସିଲିଟି ଦିଆଯାଇନଥିଲା। ତାଙ୍କୁ ସେଇଭଳି ବେଡ଼୍ରେ ପକେଇକି ରଖାହେଇଥିଲା। ଯେହେତୁ ଆମେ ଆସି ଏଠି କହିଲା ପରେ ସେମାନେ ଆଇସିୟୁକୁ ସିଫ୍ଟ କଲେ। ଆଇସିୟୁରେ ଗଲା ପରେ ଡକ୍ଟର କେତେବେଳେ ଆସୁଛନ୍ତି, କ'ଣ ଟ୍ରିଟମେଣ୍ଟ ଦେଇଛନ୍ତି, କ'ଣ ଟେଷ୍ଟ ହେଉଛି, ତାର କୌଣସି ଅତାପତା ନାହିଁ। ଯେତେବେଳେ ଆମେ ତାଙ୍କୁ କିଛି ପଚାରୁଛୁ, ତ ସିଏ ତାଙ୍କ ନିଜ ଘର ଲୋକଙ୍କୁ ବି, ଏଠିକାର ଷ୍ଟାଫ୍ ମାନେ ବି ବହୁତ ସାରା ମିସବିହେଭ୍ ବି କରିଛନ୍ତି, ଆମେ ଶୁଣିବାକୁ ପାଇଲୁ। ଯେହେତୁ ଆମେ ସମାଜସେବୀ, ସେଥିଲାଗି ଆସି ଆମେ ପ୍ରଥମେ ପହଞ୍ଚିକି ତାଙ୍କର କଥା ବୁଝିଥିଲୁ। ତ ସେତେବେଳେ ଜାଣିଲୁ କି ତାଙ୍କୁ ଏଇଠି କୌଣସି ପ୍ରକାର ସୁବିଧା ମିଳୁନାହିଁ। ଯେହେତୁ ଏମାନେ ଗରିବ ଶ୍ରେଣୀରୁ ଇଏ ଆସିଛନ୍ତି ବୋଲି ତାଙ୍କୁ ଏମିତି ଅବସ୍ଥାରେ ତାଙ୍କୁ ହଇରାଣ କରିବେ କି ପର୍ ଡେ 50,000 ତାଙ୍କୁ ଡିମାଣ୍ଡ କରାଯାଉଛି। ଯେହେତୁ କାଲି ସେମାନେ 50,000 ଡିପୋଜିଟ୍ କରିଥିଲେ, ଯେହେତୁ ଡିପୋଜିଟ୍ କରିଲା ପରେ ଆଜି ତାଙ୍କୁ ସକାଳୁ କୁହାହେଉଛି କି ତୁମର 50,000 ସରିଯାଇଛି। ତ ଏଇଭଳି ଭାବରେ ତାଙ୍କୁ ହରିଲୁଟ୍ କଲା ଭଳିଆ କଥା କହିଲେ ଗୋଟେ ଗରିବ ପରିବାରର ଲୋକ କେମିତି ଏଠି ଆସିକି ଟ୍ରିଟମେଣ୍ଟ ହେଇପାରିବ? ଯେହେତୁ ଡକ୍ଟର ଆସିକି ଏଠି କୌଣସି ପ୍ରକାର ନା ଦେଖୁଛନ୍ତି ତାଙ୍କୁ, ନା କୌଣସି ପ୍ରକାର କହୁଛନ୍ତି କି ପେସେଣ୍ଟର ଅବସ୍ଥା କ'ଣ ଅଛି। ଯଦି ସେ ଏଇଟା ଯଦି ତାଙ୍କୁ ନ ଜଣାଇବେ, ଜଣେ ଗରିବ ଲୋକ ଆସି ଏଠି ଖାଲି କେବଳ ବସି ରହିବ ଏବଂ ସେ ଖାଲି ଜାଣିବ ଯେ କି ତାର ପେସେଣ୍ଟ କ'ଣ ହେଉଛି କ'ଣ ନାହିଁ, ସବୁ ଡାକ୍ତରଙ୍କ ଭରସାରେ ସେ ଛାଡ଼ି ଦେଉଛି।
ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କୌଣସି ପ୍ରକାର ଭଲ ନାହିଁ। ତେଣୁ ତାଙ୍କୁ ଆମେ ଚିନ୍ତା କରୁଛୁ ଯେ ଏଠୁ ସିଫ୍ଟ କରିଦେବା, କାରଣ ଏଠି ସ୍ୱାସ୍ଥ୍ୟାବସ୍ଥା ପୁରାପୁରି ଜିରୋ।
ଏଇ ଯେଉଁ ହସ୍ପିଟାଲରେ ସାଧାରଣ ଲୋକ ଟ୍ରିଟମେଣ୍ଟ ହେଇପାରିବେ କି?
ନା, ଏଠି ସାଧାରଣତଃ ଟ୍ରିଟମେଣ୍ଟ ହେବାଟା ଅସମ୍ଭବ, କାରଣ ରାଉରକେଲା ଭଳିଆ ଗୋଟେ ସ୍ମାର୍ଟ ସିଟି ସହରରେ ଆଜି ସ୍ୱାସ୍ଥ୍ୟାବସ୍ଥା ପୁରାପୁରି ଜିରୋ। ଏଠି ଆମର ସରକାର ଗଢ଼ିବୁ, ଆମେ ସରକାରଙ୍କୁ ଭୋଟ ଦେବୁ, ଯଦି ସରକାର ଆମର ଏଠି ଯଦି କୌଣସି ପ୍ରକାର ସୁବିଧା ଦେବେନି, ଯଦି ଆମକୁ ଏଠି ଆମ ଅବ୍ୟବସ୍ଥାର ପ୍ରକାରରେ ଆମେ ରହିବୁ, ତାହେଲେ ଆମେ କାହିଁକି ଏଠି ସରକାର ଗଢ଼ିବୁ?
ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ରହିଛି।
ଡବଲ ଇଞ୍ଜିନ୍ ସରକାର ଥାଇକି ଆମେ ଲାଭ କ'ଣ, ଯଦି ଆମର ଲୋକ ଏଠି ମାନେ ଟ୍ରିଟମେଣ୍ଟ ଫ୍ୟାସିଲିଟି ପାଇବେନି? ଗୋଟେ ଗରିବ ପରିବାରର ଲୋକ ନାହିଁ, ସମସ୍ତେ କାର୍ଡ଼ ହେଇଥିବା ଦରକାର। କାର୍ଡ଼ ହେଇଥିଲେ କାର୍ଡ଼ ଆସି କାର୍ଡ଼ ପଞ୍ଚ କରିକି ସେମାନେ ଟ୍ରିଟମେଣ୍ଟ ପାଇପାରିବେ। କିନ୍ତୁ ଗୋଟେ ଗରିବ ଲୋକ ପାଖରେ ଯଦି ବା କୌଣସି ଗୋଟେ ମଧ୍ୟବିତ୍ତ ପରିବାର ପାଖରେ କାର୍ଡ଼ ନାହିଁ, ତାହେଲେ ସେ ଏଠି ସୁବିଧା ପାଇପାରିବ ନାହିଁ, ତାର ମୃତ୍ୟୁ ସୁନିଶ୍ଚିତ ଏଠି।
କିନ୍ତୁ ଆମେ ଖବର ପାଇଲୁ ଆମ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର କାଶବାହାଲର ଆମର ଭାଇ ଜଣେ ଏଇଭଳିଆ ଦୁଃଖଦ ଘଟଣା ଘଟିଥିଲା। ଯେହେତୁ ଦେଖିବାକୁ ଗଲେ ତାଙ୍କୁ ନେଇକି ତ ଆସିଲେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ରେଫର କରାଗଲା ଏଇ ହସ୍ପିଟାଲକୁ। ଆଉ ତାଙ୍କୁ ଯେଉଁ ଭଳିଆ ସ୍ଥିତିରେ ଆମେ ଫାର୍ଷ୍ଟ ଡେରୁ ଦେଖିଲୁ, ମର୍ଣ୍ଣିଂରେ ଯେତେବେଳେ ପେସେଣ୍ଟଟା ରହିଲା ତାର ବ୍ଲିଡ଼ିଂ କମିନି, ଡକ୍ଟର ନାହାନ୍ତି ଆଜ୍ଞା ଏଇଠି। ତାଙ୍କ ମା କହିଲେ କି ଗୋଟେ ବେଡ଼୍ର ଚାର୍ଜ ହେବ 7000 ଟଙ୍କା। ଧରି ଧରିକି ଦେଖିଲୁ, ଆଜି କହୁଛନ୍ତି କି ଏଭ୍ରି ଡେର 50,000 ଟଙ୍କା। ଆପଣମାନେ ଦେଖୁଥିବେ ଏଇଠି ଯିଏ ଆସୁଛନ୍ତି ସେମାନେ କେହି ମୁହଁ ଖୋଲିବେନି, କାହିଁକି ନା ସେମାନେ ଆୟୁଷ୍ମାନ କାର୍ଡ଼ ବ୍ୟବହାର କରୁଛନ୍ତି। ଯେହେତୁ ସେମାନଙ୍କୁ ଜଣାପଡ଼ୁନି ଏଇଠି କେତେ ଅଛି। ଯେତେବେଳେ ଗୋଟେ ମଧ୍ୟବିତ୍ତ ମଣିଷ ଯଦି ଯେତେବେଳେ ଚେକଅପ୍ ପାଇଁ ଆସୁଛନ୍ତି, ସେମାନେ ଜାଣୁଛନ୍ତି କି ଏଇଠାର ଦୟନୀୟ ଅବସ୍ଥା କେଉଁ ଭଳିଆ। ଏଠାରେ ଦେଖିବାକୁ ଗଲେ ସିନା ଚକଚକ ଅଛି, ଲେକିନ୍ ଦେଖିବାକୁ ଗଲେ ଗୁଡ଼ାଏ ଲୋକଙ୍କର ସମସ୍ୟା ମୁଁ ଦେଖିଲି ଯେ ଜଣେ ଏବେ ପେସେଣ୍ଟକୁ ନେବା ପାଇଁ ଚାହୁଁଛନ୍ତି, ତାଙ୍କୁ ଏବେ ପର୍ଯ୍ୟନ୍ତ ଛାଡ଼ୁନାହାନ୍ତି। କହିଲେ ସେମାନେ ଏଇଭଳିଆ ସ୍ଥିତି କରୁଛନ୍ତି କି ଫାର୍ଷ୍ଟ ଡେରୁ ସେକେଣ୍ଡ ଡେ କରିଲେ ବିଲିଂଟା ହେଇଯିବ ଆମର ଡବଲ। ଦେଖନ୍ତୁ, ତାପରେ ଏଇଠି କହୁଛନ୍ତି କି ଆମକୁ ରିପୋର୍ଟ ଦିଅ, ସେମାନଙ୍କୁ 1ରୁ 1.5 ଦିନ ଲାଗୁଛି ରିପୋର୍ଟ, କାହିଁକି ଏମାନେ ବିଲିଂ କରିବେ ଏମାନେ ସେକେଣ୍ଡ ଡେର। ଏଇଭଳିଆ ହରିଲୁଟ୍ ଚାଲୁଛି।
ପୂର୍ବ ସରକାର କରିଥିଲେ ବିଏସ୍କେୱାଇ କାର୍ଡ଼, ସେଠି କ'ଣ ଆକ୍ସେପ୍ଟ ହେଉଛି ଏଇଠି?
ଶୁଣନ୍ତୁ, ପୂର୍ବ ସରକାର ବେଳେ ଯେଉଁ ଭଳିଆ ବିଏସ୍କେୱାଇ କାର୍ଡ଼, ଏବେ ତ ସେଇଟା ହେଇକିରି ଆୟୁଷ୍ମାନ କାର୍ଡ଼ରେ ହେଇଯାଇଛି। ଏବେ ଆପଣ ଦେଖୁଛନ୍ତି ଡବଲ ଇଞ୍ଜିନ୍ର ସରକାର। ଆମେ ଚାହିଁଥିଲୁ ଡବଲ ଇଞ୍ଜିନ୍ର ସରକାରରେ ସ୍ମୁଥଲି ସବୁ ଜିନିଷ ଚାଲିବ, କିନ୍ତୁ ସେଇ ସ୍ମୁଥଲି ନାହିଁ। ଏଇଠି କଣ୍ଟିନ୍ୟୁ ଏବେ ଦେଖିଲା ବେଳକୁ କଣ୍ଟିନ୍ୟୁ ଡେଡ଼୍ ବଡି ଆସୁଛି। ଏତେ ବଡ଼ ହସ୍ପିଟାଲ ନାମ ମାତ୍ରକେ ଏଇଠି।
ପେସେଣ୍ଟର ନାଁଟା କ'ଣ, କେତେ ବୟସ ହେବ?
ପେସେଣ୍ଟର ନାଁ ହେଉଛି ବିକାଶ ଚୌଧୁରୀ। ମିନିମମ୍ ତାଙ୍କର 35ରୁ 40 ଇୟର୍ସ ଭିତରେ ତାଙ୍କର।
ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି?
ହଁ, ସ୍ୱାସ୍ଥ୍ୟ ଅବସ୍ଥା ନିହାତି ଭାବରେ ଆମେ ଏବେ ପର୍ଯ୍ୟନ୍ତ ଅପଡ଼େଟ୍ ନେଇପାରୁନୁ, କାହିଁକି ନା ଆପଣ ଜାଣୁଛନ୍ତି ଏତେ ବଡ଼ ହସ୍ପିଟାଲରେ ଡକ୍ଟର ନାହାନ୍ତି ଆଜ୍ଞା। ଏଇଠି ଗୋଟେ ଡକ୍ଟର 24 ଘଣ୍ଟା କେତେବେଳେ ଆସିବ? ସେ ଘଣ୍ଟେ ଆସୁଛନ୍ତି, ସେଇଠି ମରଣାସ୍ତରେ ଦେଖୁଛନ୍ତି କି ସେଇଠି ଲୋକର ଅବସ୍ଥା କ'ଣ। ମୁଁ ଯେତେବେଳେ ଯାଇଥିଲି ସେ ଲୋକର ହୋସ୍ ନାହିଁ, ତାର ବ୍ଲିଡ଼ିଂରେ ତକିଆରେ ତାର ବ୍ଲିଡ଼ିଂ ପଡ଼ିଛି, ତାକୁ କ'ଣ ସଫାସୁତୁରା କରୁନାହାନ୍ତି। ଖାଲି ହିସାବ ଦେଖିବେ ବିଲିଂର କଣ୍ଟିନ୍ୟୁ, ମାନେ ଗୋଟେ ଦିନର 50,000 କେମିତି ଘାଣ୍ଟି ଦେବା, ସେଇଭଳିଆ ହିସାବଟା ସେମାନେ ବାନ୍ଧିଛନ୍ତି।
କାମରେ ଜିରୋ।
କାମରେ ପୁରା ୱାର୍କରେ ଜିରୋ। ଏଇଟା ମାନେ ଫେଲିୟର। ମୁଁ ଚାହେଁ କି ଯେତିକି ଲୋକ ଅଛନ୍ତି ନା ଆୱେର୍ ହୁଅନ୍ତୁ, ଏଇ ହସ୍ପିଟାଲଟା ହେଲା ମରଣାସ୍ତ୍ର। ଯେ ମୁଁ ଏଇଠି ମାନେ ଆୱେର୍ ହୁଅନ୍ତୁ, ଏଇ ହସ୍ପିଟାଲଟା ଏଇଟା ଭଲ ନୁହଁ।
हाँ, कल मेरा भाई का एक्सीडेंट हुआ था, मेरा भाई का, तो उसके लिए हम लोग उनको यहाँ पे एडमिट करवाए थे इस हॉस्पिटल में। उनका सर में चोट लगा था उनका।
कहाँ से आप लोग आए हैं?
कांसबाल, राजगांगपुर।
अच्छा, तो क्या बोल रहे हैं यहाँ पे?
हाँ, पहले तो बोले कि माइनर प्रॉब्लम ही है आपका, हाँ हम लोग इलाज करेंगे। और पहले पहले बोले कि आपका 7,000 रुपया बेड का चार्ज लगेगा और 1,800 रुपया डॉक्टर चार्ज लगेगा और थोड़ा बहुत मेडिसिन चार्ज लगेगा। तो उसके बोले कितना खर्चा लगेगा आपका, तो बोले कि आप 50,000 रुपया जमा कीजिए, ये आपका 4-5 दिन का खर्चा रहेगा आपका। और अब जब और कल मैं तो पैसा देने को तैयार भी हो गया, मैं दे भी दिया। उसके बाद देख रहा हूँ मेरे भाई का कोई ट्रीटमेंट नहीं हो रहा है यहाँ पे, कोई तरीका से। जब मैं पूछा डॉक्टर कहाँ है तो कोई जवाब ही नहीं दिया जा रहा है। मतलब भाई का क्या रिपोर्ट है उसका कोई मतलब उसके भी बारे में कोई जानकारी नहीं दिया जा रहा है, उल्टा मेरे से मिसबिहेव किया जा रहा है मेरे को। हाँ, मेरे को सीधा कुछ भी पूछो तो बोलता है कि सीधा अपना पेशेंट को ले जाइए, डिस्चार्ज करवा दीजिए, कि मैं पैसा दे चुका हूँ। तो ये लोग बोलते हैं कि पैसा तो हाथ में है, तो अब इसको ये लोग कुछ कर नहीं सकता है, तो पैसा मैं रखे हुए हैं, कुछ नहीं दे दिया जा रहा था। और फिर मैं और जब मैं पूछा डॉक्टर कब आएंगे तो हमेशा झूठा टाइमिंग दिया जा रहा है, 2 बजे आएंगे, 5 बजे आएंगे, करते करते 8 बजे आएंगे, करते मैं 24 घंटे मेरे को डॉक्टर से मिलने के 24 घंटा वेट करना पड़ा है। इमरजेंसी में मेरा भाई है और मेरे को डॉक्टर से विजिट करने में 24 घंटा मैंने वेट किया है मैंने। और उसके बाद जब विजिट किया तो वो भी सही कोई नहीं बता रहे हैं, वो कोई रिस्क लेने को तैयार नहीं है यहाँ पे। इस हॉस्पिटल में कोई भी रिस्पॉन्सिबिलिटी लेने को तैयार नहीं है यहाँ पे, सब एक दूसरे पे ब्लेम किया जा रहा है।
मैनेजमेंट को क्या बोलेंगे आप?
मैनेजमेंट एकदम थर्ड क्लास है, मैनेजमेंट एकदम मतलब कि टोटल फ्रॉड है।
हाँ, अलग मिलेगा मैनेजमेंट का सब सारे मिसबिहेव करे और टोटल फ्रॉड है यहाँ पे। मतलब सीधा एक तरह से यहाँ हॉस्पिटल में यहाँ पे इलाज नहीं, यहाँ पे डकैती चल रहा है यहाँ पे। मतलब एक तरह से डकैत खाना बोलेंगे इसको, तो टोटल डकैती चल रहा है। कल बोला गया, आज मैं कुछ बोल रहे हैं, शाम को बोल रहे हैं कि आपका एक दिन का चार्ज 50,000, कल बोला गया था 4-5 दिन का खर्चा रहेगा, आज 50,000 बोला जा रहा है। मतलब क्या मैं बोलूँ, मतलब गरीब, मैं नॉर्मल परिवार से आता हूँ और मैं कहाँ से इतना पैसा लेके आऊँगा? तो जी गरीब लोग नहीं इलाज कर, गरीब आदमी बोलेंगे वो तो सोचेंगे, वो बोलेंगे वो तो मर जाएंगे, वो तो मरना पसंद करेंगे, यहाँ पे भूल से भी नहीं आना चाहेंगे यहाँ पे।
गरीब लोग इस हॉस्पिटल में
मतलब ये हॉस्पिटल में नाम बड़े हैं और दर्शन छोटे हैं होटल का, ये हॉस्पिटल का, ये अपोलो हॉस्पिटल।